ଭକ୍ତିର କାର୍ଯ୍ୟକ୍ରମ ସଂକୀର୍ତ୍ତନ୍ୟ ଧାରା। ପ୍ରଫୁଲ୍ଲ ଆଜ୍ଞାକୁ ମୁଇଁ ଅନୁରୋଧ ରଖମି, ମଞ୍ଚ ନିକେ ଆସିବେ ଶ୍ରୀମାନ ପ୍ରଫୁଲ୍ଲ ବଗାର ଆଜ୍ଞା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଭବ ତୁମେ। ପହଲା ଗାଁ ମାଟି ମା ମାଟିକେ ମୋର ଜୁହାର। ଇନ ଯେତ୍କି ଥିବାର ଶ୍ୟାମ ସୁଜନ ବଡ଼ ବଡ଼ଖା ମାନଙ୍କୁ ମୋର ଜୁହାର ଆରୁ ସାନ ମାନଙ୍କୁ ମୋର ଆଶୀର୍ବାଦ। ଆଜି ବଡ଼ ସୌଭାଗ୍ୟର କଥା ଯେ ଶ୍ରୀମାନ ପ୍ରଫୁଲ୍ଲ ବଗାର, ଶ୍ରୀମତୀ ଲକ୍ଷ୍ମୀ ବଗାରଙ୍କର ସୁପୁତ୍ର ଭୀଷ୍ମଦେବ ବଗାରଙ୍କ ଏକୋଇଶିଆ ତଥା ନାମକରଣ ଉତ୍ସବ ଅବସରରେ ଆଜିର ଏହି ଭାବଭକ୍ତିର କାର୍ଯ୍ୟକ୍ରମ ସଂକୀର୍ତ୍ତନ୍ୟ ଧାରା। ଆଜ୍ଞା, କୀର୍ତ୍ତନ୍ୟ ଏବଂ ସଂକୀର୍ତ୍ତନ୍ୟ। ଭକ୍ତଟିଏ ଯେତେବେଳେ ଭାବବିହ୍ୱଳ ହୋଇ, କିଂକର୍ତ୍ତବ୍ୟହୀନ ହୋଇ ଆର୍ତ୍ତସ୍ୱରରେ ଭଗବାନଙ୍କୁ ଡାକେ, ତାକୁ କୀର୍ତ୍ତନ୍ୟ ବୋଲି କୁହନ୍ତି। ଜନକ, ସନକ, ମନୁ ଆଦି ଋଷିମାନେ କୀର୍ତ୍ତନ୍ୟ କରିଗଲେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ସଂକୀର୍ତ୍ତନ୍ୟ କଲେ। ସଂକୀର୍ତ୍ତନ୍ୟ କ'ଣ ନା, ଅନେକ ସଙ୍ଗୀତଜ୍ଞ, ଶାସ୍ତ୍ରଜ୍ଞ, ଅନେକ ବୈଷ୍ଣବମାନଙ୍କୁ ଏକତ୍ରିତ କରି ଯେଉଁ ସଂକୀର୍ତ୍ତନ୍ୟ କଲେ, ତାକୁ ସଂକୀର୍ତ୍ତନ୍ୟ ବୋଲି କହିଲେ। ଆଜ୍ଞା, କଲି ଯୁଗରେ ଭଗବାନ ଗୌରାଙ୍ଗଙ୍କ ଅବତାର ନେବାର କାରଣ ହେଉଛି ଯେ କଲି ଯୁଗରେ ହିନ୍ଦୁ ଧର୍ମ ବୁଡ଼ିବାକୁ ବସିଲା, ଅଧର୍ମ ତତ୍ତ୍ୱ ପ୍ରକାଶ ପାଇଲା। ସେଥିପାଇଁ ଦ୍ୱାପର ଯୁଗର କୃଷ୍ଣ କଲି ଯୁଗରେ ଗୌରାଙ୍ଗ ରୂପରେ ଅବତାରଣ କଲେ। ଶାସ୍ତ୍ରରେ କଥା ଅଛି, ନନ୍ଦସୁତ ଜାଣେ ଭାଗବତ କହି, ସେହି ନନ୍ଦସୁତ ହେଲେ ଚୈତନ୍ୟ ଗୋସାଇଁ। ଆସୁନ୍, ଆଜିର ଏଇ ଭାବଭକ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମର ରହିଛେ କାର୍ଯ୍ୟକ୍ରମ ସ୍ୱାଗତ ସମ୍ବର୍ଦ୍ଧନା। ମୁଁ ଅନୁରୋଧ ରଖିବି ଗୁରୁଶ୍ରୀ ବଳଦେବ ଭୋଇ, ଯିଏକି ପଶ୍ଚିମ ଓଡ଼ିଶାର ଜଣାଶୁଣା ମୃଦଙ୍ଗ ବାଦ୍ୟକାର, ଯିଏକି ଅନେକ ଭଜନ ପ୍ରୋଗ୍ରାମରେ କହୁନ୍, ସଂକୀର୍ତ୍ତନ୍ୟ ପ୍ରୋଗ୍ରାମରେ କହୁନ୍, ତାଙ୍କର ନାଁ ଅଛି। ତ ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା ଗୁରୁଶ୍ରୀ ବଳଦେବ ଭୋଇ ମହୁଲପାଲି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରବା ଲାଗି ଆସୁଛନ୍ ଶ୍ରୀମାନ ନାରାୟଣ ବଗାର। ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା। ତାଙ୍କର ପରେ ପଛେ ଅଛନ୍ ଆଉ ଜଣେ ବାଦକ ଶ୍ରୀମାନ ଦୀପକ ମଲ୍ଲିକ। ତାଙ୍କୁ ସମ୍ବର୍ଦ୍ଧନା ଦେବାର ଲାଗି ଅନୁରୋଧ କର୍ମି ରୟନ ଶ୍ରୀମାନ ରଞ୍ଜନ ଆଜ୍ଞାଙ୍କୁ। ଜୋରଦାର ତାଲି ଟିକେ ଦେବା। ସେ ବି ଜଣେ ଆଗ ଧାଡ଼ିର କୀର୍ତ୍ତନ୍ୟ ବାୟକ। ତାଙ୍କର ପରେ ପରେ ଅଛନ୍ ଆଉ ଜଣେ ବାଦକ ଲିଟିଲ ମାଷ୍ଟର ସମୀର ସାହୁ। ଜୋରଦାର କରତାଳି ଦେବା। ଜୋରଦାର କରତାଳି ଦେବା। ତାଙ୍କର ପରେ ପରେ ଅଛନ୍ ଗାୟକ ଗୁରୁଶ୍ରୀ ଡୋଲାମଣି ମହାରଣା, ପାଟନାଗଡ଼, ଧୁବଲପଡ଼ା। ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍, ଆଜି ରିଏଲରେ ଦେଖିବେ। ଜୋରଦାର କରତାଳି ସ୍ୱାଗତ କର୍ମା। ଜୋରଦାର ତାଲି ଦେବା। ତାଙ୍କର ପରେ ପରେ ଅଛନ୍ ଗୁରୁଶ୍ରୀ ଦିବ୍ୟ କିଶୋର ପଟେଲ, ତାଙ୍କୁ ସମ୍ମାନିତ କରବାର ଲାଗି ଅନୁରୋଧ ରଖିବି ଶ୍ରୀମାନ ଗଣେଶ ଗହିରୀ ଆଜ୍ଞାଙ୍କୁ। ତାଙ୍କର ପରେ ପରେ ଅଛନ୍ ଶ୍ରୀମାନ ବୀରେନ୍ଦ୍ର ଜୁଆଡ଼ି। ଜୋରଦାର କରତାଳି ଟିକେ ଦେମା। ଶ୍ରୀମାନ ସୁଧୀରଙ୍କୁ ମୁଇଁ ଅନୁରୋଧ ରଖମି ସମ୍ମାନିତ କରବାର ଲାଗି। ଜୋରଦାର କରତାଳି ଟିକେ ହଉ। ତାଙ୍କର ପରେ ପରେ ଅଛନ୍ ଆମର ଗାୟିକା ଶ୍ରୀମତୀ ଅଞ୍ଜନା ଦେହେରୀ, ଛିଡ଼ା ହେଇଯିବେ ଟିକେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବାର ଲାଗି ମୁଇଁ ଅନୁରୋଧ ରଖମି ସସ୍ମିତା ବଗା, ମଞ୍ଚ ଟିକେ ଆସିବେ। ଶ୍ରୀମତୀ ସସ୍ମିତା ବଗା, ଜୋରଦାର କରତାଳି ଟିକେ ଦେମା। ତାଙ୍କର ପରେ ପରେ ଅଛନ୍ ଶ୍ରୀମତୀ ସୁରେନ୍ଦ୍ରୀ ଜାଲ, ତାଙ୍କୁ ସମ୍ମାନିତ କରବାର ଲାଗି ଅନୁରୋଧ ରଖମି ସଂଯୁକ୍ତା ଗହି। ମୁଇଁ ଅନୁରୋଧ ରଖମି ଜୁଖିପାଲି ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସବିତା ସାହୁ, ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା। ଏ ଅଞ୍ଚଳର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି ମୁଇଁ ଅନୁରୋଧ ରଖମି ଦୀପାଞ୍ଜଳି ନାଗ, ଆସିକିରି ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଜୋରଦାର କରତାଳି ଦେମା ସ୍ୱାଗତ କରବାର ଲାଗି ଜୁଖିପାଲି ପଞ୍ଚାୟତର ସରପଞ୍ଚ ମହୋଦୟା। ତାଙ୍କର ଅନୁରୋଧ ରଖମି ସେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସର୍ବପ୍ରଥମେ ଏ ଗାଁର ସର୍ବ ଦେବାଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଏକୋଇଶିଆ ଅବସରରେ ଅନୁଷ୍ଠିତ ହୋଇଥିବା କୀର୍ତ୍ତନ ଧାରାରେ ଉପସ୍ଥିତ ଥିବା ଆମର ଚାରପାଲି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ପିତୃତୁଲ୍ୟ, ମାତୃତୁଲ୍ୟ, ମା ମାଉସୀ, ଭାଇ ଭଉଣୀ, ଗୁରୁଜନ ତଥା ଦର୍ଶକ ବନ୍ଧୁ ଏବଂ କୀର୍ତ୍ତନ ମଣ୍ଡଳୀର ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ମୋତେ ଏଠାରେ ଅତିଥି ଭାବେ କିଛି କହିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି କି ମୁଁ ଯେତେବେଳେ ଫାଷ୍ଟ ହାଫ୍ରେ ଆସିଥିଲି କି ଏ ଘରର ଲୋକେ ମୋତେ କହିଲେ କି ଆମର ବହୁତ ବଡ଼ ଗୋଟେ ସମାବେଶ ହେବାର୍କେ ଯାଉଛେ ଆଉ ଆପଣ ଏତେ ଜଲ୍ଦି କେନ୍ତା ଆସିଲେ, ତ ଆପଣ ସେକେଣ୍ଡ ହାଫ୍ରେ ଆସୁନ୍, ଆପଣଙ୍କର ଯେନ୍ କାମ ବି ଅଛେ ସେଟା ସାରିକରି ଆସୁନ୍। ତ ମୁଁ ମୋର ବିଜି ସିଡ୍ୟୁଲ୍ରେ ଟାଇମ୍ ବାହାର କରିକରି ଫେର୍ ସେକେଣ୍ଡ ହାଫ୍ରେ ଆସିଲି ଆଉ ଦେଖିକରି ମୋତେ ଏଥିର୍ଲାଗି ବହୁତ ଖୁସି ଲାଗୁଛେ କି ବହୁତ ବଡ଼ ସମାବେଶ ହେଇଛେ ଆଉ ଆମର ସୋସିଆଲ ମିଡ଼ିଆ ଭାଇ ବନ୍ଧୁ ଯେନ୍ଟାକି ୟୁଟ୍ୟୁବର ମାନେ ବି ମଧ୍ୟ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍। ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ନବଜାତ ଶିଶୁର ଉପଲକ୍ଷେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ତ ନବଜାତ ଶିଶୁ ଭଗବାନଙ୍କର ସଦା ସର୍ବଦା ସବୁବେଳେ ଆଶୀର୍ବାଦ କୃପା ଦୃଷ୍ଟି ପଡ଼ିଥାଉ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛେ। ଓ ଏ ଗାଁର, ଏ ପରିବାରର ତଥା ମୋର ଜିପିର ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ପାଇଁ ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତାଙ୍କର ପରେ ପରେ ଅଛନ୍ ଶ୍ରୀମାନ ବିରଞ୍ଚି ନାଗ, ତାଙ୍କୁ ସମ୍ବର୍ଦ୍ଧନା ଦେବାର ଲାଗି ମୁଁ ଅନୁରୋଧ କରମି ଶ୍ରୀମାନ ସୁଶୀଲ ଆଜ୍ଞାଙ୍କୁ। ଶ୍ରୀମାନ ବିରଞ୍ଚି ନାଗ ଆଜ୍ଞା ମଞ୍ଚ ନିକେ ଆସିବେ, ଉପସ୍ଥିତ ରହିବେ। ତାଙ୍କର ପରେ ପରେ ଅଛନ୍ ବିଶିକେଶନ ଅଦାବର, ମଞ୍ଚ ନିକେ ଆସିବେ ଶ୍ରୀମାନ ବିଶିକେଶନ ଅଦାବର। ଜୋରଦାର କରତାଳି ଦେବା। ଶ୍ରୀମାନ ବିଶିକେଶନ ଅଦାବରଙ୍କୁ ଅନୁରୋଧ ରଖମି ମଞ୍ଚ ନିକେ ଆସିବେ। ମୁଇଁ ଅନୁରୋଧ ରଖମି ସୁଶୀଲ ଆଜ୍ଞାଙ୍କୁ ସମ୍ମାନିତ କରବାର ଲାଗି। बोलो जगन्नाथ स्वामी की, बलभद्र ठाकुर की, सुभद्रा मैया की। शान्ताकारं भुजगशयनं पद्मनाभं सुरेशं विश्वाधारं गगन सदृश्यं मेघवर्णं शुभांगं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकं नाथं। ସେ ଜଗନ୍ନାଥ, ସେ ଜଗତର ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ହିଁ ଧାରଣ କରିଥିଲେ ମୀନ ରୂପ। ସେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚନା କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। ତାଙ୍କରି ଚରଣରେ ପ୍ରଣାମ ଜଣାଇ ମୁଁ ମଞ୍ଚ ଉପସ୍ଥାପକ ଶ୍ରୀମାନ ଦିବାକର ପ୍ରଧାନ ଆରମ୍ଭ କରୁଛି ଆଜିର ଏହି ଭାବଭକ୍ତିର କାର୍ଯ୍ୟକ୍ରମ ସଂକୀର୍ତ୍ତନ୍ୟ ଧାରା। संगीत है शक्ति ईश्वर की, हर सुर में बसे है राम। रागी जो सुनाए रागिनी तो रोगियों को मिले आराम। ସଙ୍ଗୀତ ସୃଷ୍ଟି କରେ ମଣିଷ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। World is stage, life is drama. World is stage, life is drama. Man is actor, God is a director. ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ ଜଣେ ଜଣେ କଳାକାର। ଆସନ୍ତୁ, ଏମିତି କିଛି କଳାକାରମାନଙ୍କୁ ଆମର ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ଆଶା, କିଛି ନିରାଶା, କିଛି ସ୍ମୃତି, କିଛି ଅନୁଭୂତି, କିଛି ବାସ୍ତବ ଆଉ ପ୍ରସ୍ତୁତିର ଫେଣ୍ଟା ଫେଣ୍ଟି ସ୍ୱାଦ। दोस्तों, जब तक रहेगी जिंदगी ना फुर्सत होगी काम से, जब तक रहेगी जिंदगी ना फुर्सत होगी काम से, कुछ ही समय निकालिए और प्यार कीजिए भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କିଛି କ୍ଷଣ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ପର ଆପଣାରେ ନାହିଁ ଭେଦଭାବ, ସମସ୍ତେ ତା ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଲିଆ। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଲିଆ, କିଏ କହେ ତାକୁ ଖିଚିଡ଼ି ଖିଆ ସେ। ହେଲେ ମୁଁ କହିବି ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଆସନ୍ତୁ, ସେହି ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିଭରା ଭଜନ। ଭଜନଟିକୁ ନେଇକରି ଆସୁଛନ୍ତି ଆମ ସଂକୀର୍ତ୍ତନ୍ୟ ଧାରାର ଜଣାଶୁଣା କଣ୍ଠଶିଳ୍ପୀ, ପଶ୍ଚିମ ଓଡ଼ିଶାର ଖ୍ୟାତନାମା ଜଣାଶୁଣା କଣ୍ଠଶିଳ୍ପୀ ଗୁରୁଶ୍ରୀ ଡୋଲାମଣି ମହାରଣା। ଆପଣମାନେ ତ ୟୁଟ୍ୟୁବରେ ଦେଖୁଛନ୍ ଇହାଦେ। ମୁଇଁ ତାଙ୍କର ବାବଦରେ ଆଉ କାଣା କହିମି? ଆଉ ତାଙ୍କର ସାଙ୍ଗେ ମୃଦଙ୍ଗରେ ଆସିବେ ଶ୍ରୀମାନ ଦୀପକ ମଲ୍ଲିକ।
ମୁଇଁ ଅନୁରୋଧ ରଖ୍ମି ଯେ ଆମର ଆଉ ଜଣେ ଗାୟିକା ଅଛନ୍, ସେ ଅଛନ୍ ସୁନିତା ପଣ୍ଡା। ଜୋରଦାର କରତାଳି ଦେମା। ମୁଇଁ ଅନୁରୋଧ ରଖ୍ମି ଆଜ୍ଞାକୁ ଆମର ମଞ୍ଚ ନିକେ ଆସିବେ ସମ୍ମାନିତ କରବାର୍ ଲାଗି। ତ ଆସୁନ୍ ଯିମା, ବର୍ତ୍ତମାନ ଅଛନ୍ ସମ୍ମାନିତ କରବାର୍ ଲାଗି ମୁଇଁ ଅନୁରୋଧ ରଖ୍ମି ଶ୍ରୀମତୀ ସୁନିତା ଜାଲ ଆଜ୍ଞାକୁ। ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା ଟୁଙ୍ଗି ବନ୍ଦରୀର ଗାୟିକା। ଜୋରଦାର କରତାଳି ଦେବା। ତ ଆସ ଯିମା, ଆମର ସଂକୀର୍ତ୍ତନ ଧାରା ପ୍ରଥମ ପର୍ଯ୍ୟାୟରେ ଅଛନ୍ ଗୁରୁଶ୍ରୀ ଡୋଲାମଣି ମହାରଣା ଆଉ ତାଙ୍କର ସାଙ୍ଗେ ମୃଦଙ୍ଗରେ ଆସିବେ ଶ୍ରୀମାନ ଦୀପକ ମଲ୍ଲିକ। ଜୋରଦାର କରତାଳି ଦେଇ ସ୍ୱାଗତ କର୍ମା।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ, ଶ୍ରୀ ରାଧେ, ରାଧେ ରାଧେ ରାଧେ।
ହରି ଓମ୍, ହରି ଓମ୍, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ହରି ଓମ୍।
ହରି ଓମ୍, ହରି ଓମ୍।
ହରି ଓମ୍, ହରି ଓମ୍।
ଶ୍ରୀ ରାଧେ, ଶ୍ରୀ ରାଧେ। ରାଧେ।
ହରି ଓମ୍, ହରି ଓମ୍।